ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 2020 ମସିହା ବୃତ୍ତି ପରୀକ୍ଷାର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ଏଇ ସେଟ୍ରେ ଆମର ରହିଛି ଓଡ଼ିଆ ରହିଛି, ଗଣିତ ରହିଛି, ବିଜ୍ଞାନ, ସାମାଜିକ ପାଠ ଏବଂ ବୌଦ୍ଧିକ ପରୀକ୍ଷା, ଏସବୁ ଉପରେ ପ୍ରଶ୍ନଗୁଡ଼ିକ ରହିଛି। ତ ପ୍ରଥମେ ଦେଇଛି ଆମର ମାତୃଭାଷା ବା ଓଡ଼ିଆ। ତ ଏଠି କ'ଣ କହିଛି ଦେଖିବା ଟିକେ ତାହେଲେ। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର ଚାରିଟି ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଉତ୍ତରର ଡାହାଣ ପାର୍ଶ୍ୱରେ ଥିବା କୋଠରୀ ମଧ୍ୟରେ କଳା ବା ନୀଳ ବଲ୍ ପଏଣ୍ଟ କଲମ ଦ୍ୱାରା ଟିକ୍ ଚିହ୍ନଟିଏ ଦିଅ। କେବଳ ଗୋଟିଏ କୋଠରୀରେ ଟିକ୍ ଚିହ୍ନ ଦେବାକୁ ହେବ। ଗୋଟିଏରୁ ଅଧିକ କୋଠରୀରେ ଟିକ୍ ଚିହ୍ନ ଦିଆଯାଇଥିଲେ କିମ୍ବା କଟାକଟି କରାଯାଇଥିଲେ ସେହି ପ୍ରଶ୍ନର ଉତ୍ତର ମୂଲ୍ୟାୟନ ହେବ ନାହିଁ। ତ ପିଲାମାନେ, ଯେତେବେଳେ ବି ତୁମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ ବା ଟିକ୍ ଚିହ୍ନ ଦେବ, ଗୋଟେ କୋଠରୀରେ ହିଁ ଟିକ୍ ଚିହ୍ନ ଦେବ କିମ୍ବା ଏଠି ସେଠି କଟାକଟି କରିବ ନାହିଁ। ଭଲ ଭାବରେ ପ୍ରଶ୍ନ ପଢ଼ିକି ତାର ଉତ୍ତର ଦେବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିଦେବ। ତ ଦେଖ, ଆମେ 1 ନମ୍ବର କରିବା, ରୋବୋଟ ଅନେକ କଥା ମନେ ରଖିପାରୁଛି କିପରି? ତେବେ ରୋବୋଟ ଅନେକ କଥା କିପରି ମନେ ରଖିପାରୁଛି ନା, ଠିକ୍ ଉତ୍ତର କେଉଁଟା ହେବ? ନା ଏଇ ବିଟା ହେଉଛି ଠିକ୍ ଉତ୍ତର। ତ ଏଇ ଘରରେ ତୁମେ ଟିକ୍ ଚିହ୍ନ ଦେବ, ବୁଝିପାରିଲ? ତ ଗୋଟେ ଘରେ ହିଁ ଟିକ୍ ଚିହ୍ନ ଦେବ ଯେଉଁଟା ଠିକ୍। ତ ଏଠି କ'ଣ କ'ଣ ଅପସନ୍ ଦେଇଥିଲା? ମଣିଷ ପରି ହୋଇଥିବାରୁ ନା ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ? ତାହେଲେ ରୋବୋଟର ବୈଦ୍ୟୁତିକ ମସ୍ତିଷ୍କ ହେଲା। ତାପରେ 2 ନମ୍ବର କହିଛି, ଭାରତର ଶିଶୁ କିପରି ଜଳିଛନ୍ତି? ଭାରତର ଶିଶୁ କିପରି ଜଳିଛନ୍ତି? ତ ଦେଇଛି ନିଆଁ ପରି, ଆଗ୍ନେୟଗିରି ପରି, ବିଦ୍ୟୁତ ପରି, ଉଦିତ ସୂର୍ଯ୍ୟ ପରି। ତାହେଲେ ଠିକ୍ ଉତ୍ତର ହେଉଛି ଡି, ଉଦିତ ସୂର୍ଯ୍ୟ ପରି। ତାପରେ 3 ନମ୍ବର, ମାନିଆର ବଡ଼ ଭଉଣୀ ଜୋସିଆ କିପରି ମୃତ୍ୟୁବରଣ କରିଥିଲା? ତ ଦେଇଛି ଯକ୍ଷ୍ମା ରୋଗରେ, ଟାଇଫଏଡ୍ ରୋଗରେ, ମୋଟର ଦୁର୍ଘଟଣାରେ, ରେଡ଼ିୟମ୍ ବିଷକ୍ରିୟା ଯୋଗୁଁ। ତାହେଲେ ସେ କେଉଁଥିପାଇଁ ତାହେଲେ ମୃତ୍ୟୁବରଣ କରିଥିଲା? ତେବେ ଠିକ୍ ଉତ୍ତର ହେଉଛି ବି, ଟାଇଫଏଡ୍ ହେଲା, ଟାଇଫଏଡ୍ ରୋଗରେ। ତ ସେଇଠି ଟିକ୍ ଚିହ୍ନ ଦେବ। 4 ନମ୍ବର, ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ଏହି ବାକ୍ୟରେ କର୍ତ୍ତା କିଏ? ତାହେଲେ କର୍ତ୍ତା ହେଉଛି କିଏ? ତୁମେମାନେ, ବୁଝିପାରିଲ? ତୁମେମାନେ ହେଉଛି ଏଠି କର୍ତ୍ତା। ତାହେଲେ ଏଠି ଏରେ ଟିକ୍ ଚିହ୍ନ ଦେବ। ତାପରେ ଦେଖ 5 ନମ୍ବର, ଝିଅଟି ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା କାହିଁକି? ତ ଜାଳ କରିବା ପାଇଁ, ନା ଖଲି ଆଉ ଠୋଲା କରିବା ପାଇଁ, ନା ସାର ତିଆରି କରିବା ପାଇଁ, ନା ଔଷଧ ପ୍ରସ୍ତୁତି ପାଇଁ? ତାହେଲେ ଏଇ ବି ହେଉଛି ଠିକ୍ ଉତ୍ତର, ଖଲି ଆଉ ଠୋଲା ତିଆରି କରିବା ପାଇଁ। 6 ନମ୍ବର ଦେଖ, କାହାକୁ ଉପଯୁକ୍ତ ବେଶ ବୋଲି କୁହାଯାଇଛି? ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ନା ସି, ହୃଦୟର ନମ୍ରତା ବୋଧ। ତାହେଲେ ଏଇଠି ଟିକ୍ ଚିହ୍ନ ଦେଇଦେବା। ତାପରେ 7 ନମ୍ବର, ହୋଟେଲ ଲବିରେ ଥିବା ନୀଳ ରଙ୍ଗର ଡଷ୍ଟବିନ୍ରେ କେଉଁ ପ୍ରକାର ବର୍ଜ୍ୟବସ୍ତୁ ପକାଯାଇଥାଏ? ତାହେଲେ ନୀଳ ରଙ୍ଗର ଡଷ୍ଟବିନ୍ରେ କେଉଁ ପ୍ରକାର ବର୍ଜ୍ୟବସ୍ତୁ ପକାଯାଏ ନା ପୁନଃଚକ୍ରଣ ଯୋଗ୍ୟ। ତାହେଲେ ଏଇ ଡି ହେଉଛି ଠିକ୍ ଆନ୍ସର୍ ହେବ। ଏଇଠି ଦେଖ, ଟିକ୍ ଦେଇଦେବା। ତାପରେ ଦେଖ 8 ନମ୍ବର, ଶ୍ରୀକୃଷ୍ଣ କାହିଁକି କାନ୍ଦି କାନ୍ଦି ଅଳି କରୁଥିଲେ? କାହିଁକି ନା ସେ କୋଳି ପାଇଁ ହେଲା। ଏଇ ବିଟା ହେଉଛି ଠିକ୍ ଆନ୍ସର୍। ତାପରେ ଦେଖ 9 ନମ୍ବର, ସେ ଆଜି ଆସିଥିଲେ ପୁଣି କାଲି ଆସିବେ, ଏହି ବାକ୍ୟରେ କେଉଁଟି ଅବ୍ୟୟ? ଅବ୍ୟୟ ତାହେଲେ କେଉଁଟି? ନା ସି, ପୁଣି ହେଲା। ତାହେଲେ ପୁଣି ହେଉଛି ଗୋଟେ ଅବ୍ୟୟ ପଦ। ତାପରେ ଦେଖ 10 ନମ୍ବର, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ୍ ବନାନ ଥିବା ଶବ୍ଦଟିକୁ ଚିହ୍ନାଅ। ତାହେଲେ ସୀମିତ, ସୀମିତ ସବୁଗୁଡ଼ାକ ଏକା ଭଳିଆ ଲେଖାଯାଇଛି, କିନ୍ତୁ ଆମର ଏଇ ଯେଉଁ ବିରେ ଯେଉଁ ବନାନ ଲେଖା ହେଇଛି ଏଇଟା ହେଉଛି ଠିକ୍। ତାପରେ ଦେଖ 11 ନମ୍ବର, ନୂଆଖାଇ ପର୍ବ ଜନସାଧାରଣଙ୍କୁ କ'ଣ ଶିଖାଇଥାଏ? ତାହେଲେ ଠିକ୍ ଉତ୍ତର କେଉଁଟା ହେବ? ଆମର ଏ ହେଉଛି ଠିକ୍ ଉତ୍ତର, ଏଇଠି ଟିକ୍ ଚିହ୍ନ ଦେବା, ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। 12 ନମ୍ବର, ମେକରଣ କେଉଁଠାରେ ତପସ୍ୟା କରିଥିଲେ? ମେକରଣ କେଉଁଠାରେ ତପସ୍ୟା କରିଥିଲେ? ନା ଗିରିନାର ପର୍ବତରେ ନା। ତ ଗିରିନାର ପର୍ବତ ଉପରେ ନା ପାଦଦେଶରେ? ଏଇ ବି ହେଉଛି ଠିକ୍ ଉତ୍ତର, ଗିରିନାର ପର୍ବତ ଉପରେ। ଏବେ ଦେଖ 13 ନମ୍ବର, କେଉଁ ଶବ୍ଦଟି ଦୁଃଖିନୀ ଶବ୍ଦର ବିପରୀତ ଲିଙ୍ଗ ପ୍ରକାଶ କରେ? ତାହେଲେ ଏଠି ଦେଇଛି ସୁଖିନୀ, ଦୁଃଖୀ, ସୁଖୀ, ଦରିଦ୍ର। ତାହେଲେ କେଉଁଟା ଠିକ୍ ହେବ? ଦୁଃଖିନୀର ଲିଙ୍ଗ ପରିବର୍ତ୍ତନ ହେଲା। ତ ଲିଙ୍ଗ କହିଲେ ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଯେଉଁଟା, ଦୁଃଖିନୀଟା ହେଉଛି ସ୍ତ୍ରୀଲିଙ୍ଗ, ତ ତାର କେଉଁଟା ହେବ? ଦୁଃଖୀ, ଦୁଃଖୀର ଦୁଃଖିନୀ ହେବ। ତାପରେ ଦେଖ, 14 ନମ୍ବର କ'ଣ କହିଛି ଦେଖ, ରଘୁନାଥ କିଏ? ରଘୁନାଥ କିଏ ନା ରଘୁନାଥ ହେଉଛି, ଅପସନ୍ ଗୁଡ଼ାକ ପଢ଼ିଦିଅ, କେଉଁଟା ହେବ ନା ଲକ୍ଷ୍ମଣ ନାୟକଙ୍କ ପୁଅ। ଏ ଏଇଟା ହେଉଛି ଠିକ୍ ଉତ୍ତର। ତାହେଲେ ଏରେ ଟିକ୍ ଚିହ୍ନ ଦେଇଦେବା। ତାପରେ 15 ନମ୍ବର ଦେଖ, କେଉଁମାନେ ମାଂସ ପାଇଁ ଡୋଡ଼ ଶିକାର କରିଥିଲେ? ମାଂସ ପାଇଁ କେଉଁମାନେ ଡୋଡ଼ ଶିକାର କରିଥିଲେ? ଦେଖ, ଅପସନ୍ ଗୁଡ଼ାକ ପଢ଼। ତାହେଲେ ଏଇ ଡିଟା ହେଉଛି ଠିକ୍ ଉତ୍ତର, ପର୍ତ୍ତୁଗୀଜ ମାନେ। ତାପରେ ଦେଖ, 16 ନମ୍ବର, ଫୁଲ ଦେହରେ କିଏ ଦେବତାଙ୍କୁ ଦେଖନ୍ତି? ଫୁଲ ଦେହରେ କିଏ ଦେବତାଙ୍କୁ ଦେଖନ୍ତି? ଯୁବକ, ବାଳକ, ସ୍ଥବିର, ଯୋଗୀ। କେଉଁଟା ଠିକ୍ ହେବ? ଯୋଗୀ। ତାପରେ 17 ନମ୍ବର, ଆମେ କିପରି ଜାତିର ଟେକ ରଖିପାରିବୁ? ତାହେଲେ ଜାତିର ଟେକ ରଖିବା ପାଇଁ କ'ଣ କରିବ ନା ନିଜକୁ ବଳି ଦେଇ। ବୁଝିପାରିଲ? ଏଇ ସିଟା ହେବ ଠିକ୍ ଉତ୍ତର, ନିଜକୁ ବଳି ଦେଇ ଜାତିର ଟେକ ରଖିପାରିବ। 18 ନମ୍ବର, ପଠିତ ଏକାଙ୍କିକାରେ ରତନାକୁ କିଏ ଦୀପଶିଖା ସହିତ ତୁଳନା କରିଥିଲେ? ତାହେଲେ କିଏ ନା ରଘୁନାଥ। ବୁଝିପାରିଲ? ତ ଏଠି ଅପସନ୍ ଦେଇଛି, ତ ଏଇଗୁଡ଼ାକ ଭିତରୁ ଠିକ୍ ହେବ ରଘୁନାଥ। ତାପରେ 19 ନମ୍ବର, ଗୋପବନ୍ଧୁଙ୍କ ହସରେ କିଏ ବଶ ହୁଅନ୍ତି? ତାହେଲେ ଗୋପବନ୍ଧୁଙ୍କ ହସରେ ଦୁଃଖୀ ଜନତା, ଗ୍ରାମବାସୀ, ଦେବତା, ଅନନ୍ତ। ତାହେଲେ କ'ଣଟା, ମାନେ କେଉଁଟା ହେବ? ଦେବତା। ଦେବତା ବଶ ହୁଅନ୍ତି। ତାପରେ ଦେଖ, 20 ନମ୍ବର, ହିରଣ୍ୟକ କପୋତରାଜଙ୍କ କେଉଁ ଗୁଣକୁ ପ୍ରଶଂସା କରି ଦଳପତି ପଦ ତୁମକୁ ସାଜେ ବୋଲି କହିଥିଲେ? ବୁଦ୍ଧି, ଆଦର୍ଶ, ସାମର୍ଥ୍ୟ, ବନ୍ଧୁତ୍ୱ। ତାହେଲେ କେଉଁଟା ହେବ ନା ଆଦର୍ଶ। ଏଇ ବି ହେବ ଠିକ୍ ଆନ୍ସର୍, ଏଠି ଟିକ୍ ଚିହ୍ନ ଦେଇଦେବ। ତାପରେ ଦେଖ, 21 ନମ୍ବର ଆସିଲା ଆମର ଗଣିତ ବିଭାଗ। ତ ଏବେ ଓଡ଼ିଆ ସରିଲା, ଏବେ ଗଣିତ ଦେଖ। କ'ଣ କହିଛି ନା 28ର 15 ଗୁଣ ସହିତ 42ର 8 ଗୁଣ ଯୋଗ କଲେ ଯୋଗଫଳ 27ରୁ କେତେ ଗୁଣ ହେବ? ତାହେଲେ ଦେଖ, ଅଙ୍କ ଗୁଡ଼ାକ ଟିକେ ନ କଷିଲେ ତ ବାହାରିବନି। ତ ଟିକେ ଦେଖ, ମୁଁ ତୁମେମାନେ ବୁଝିପାରିଲା ଭଳିଆ ଟିକେ କରିଦେଉଛି। ତ ଦେଖ, 28ର 15 ଗୁଣ ସହିତ 42ର 8 ଗୁଣ ଯୋଗ କଲେ, ତାହେଲେ ଦେଖ କ'ଣ କରିବା। ତେବେ ଦେଖ ପିଲାମାନେ, ମୁଁ ଏଇଠି ଟିକେ ବାହାର କରିଦେଇଛି, ତ ତୁମେମାନେ ବୁଝିଯିବ। ଦେଖ, 28ର 15 ଗୁଣ ସହିତ 42ର 8 ଗୁଣ ଯୋଗ କଲେ, ତାହେଲେ 28ର 15 ଗୁଣ ମାନେ 28 ଗୁଣନ 15 ଯୁକ୍ତ 42ର 8 ଗୁଣ ମାନେ 42 ଗୁଣନ 8 କରିବା। ତାପରେ ଯୋଗ କଲେ ମାନେ ଆମେ ପ୍ରଥମେ ଯୋଗ କରିଦେବା। ଦେଖ, 28 ଗୁଣନ 15 ହେଲା 420, 42 ଗୁଣନ 8 ହେଲା 336, ମିଶାଇ ଦେଲେ 756 ବାହାରିଲା। ତ ଯେତିକି ବାହାରିଲା ତାହା 27ର କେତେ ଗୁଣ ହେବ? ତାହେଲେ ଆମେ କ'ଣ କରିବା ନା 756 ହରଣ 27 କରିଦେଲେ ତ ବାହାରିଲା ଆମର 28 ଉତ୍ତର ବାହାରିଲା। ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ଏଇ 28ଟା ଠିକ୍ ଉତ୍ତର ହେବ। ବୁଝିପାରିଲ? ଏଇଟା ହେଉଛି ଠିକ୍ ଉତ୍ତର। ଏଇଠି ଆମେ ଟିକ୍ ଚିହ୍ନ ଦେବା। ତାହେଲେ 28ର 15 ଗୁଣ ସହିତ 42ର 8 ଗୁଣ ଯୋଗ କଲେ ଯୋଗଫଳ 27ର 28 ଗୁଣ ସହ ସମାନ ହେବ। ତାପରେ ଦେଖ, 22 ନମ୍ବର, 16890କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ବିୟୋଗ ଫଳ କେତେ କହିଛି। ତାହେଲେ ଦେଖ, ବାହାର କରିଦେବା। ତେବେ ଦେଖ, ଆମକୁ ଟିକେ ବାହାର କରିବା ପାଇଁ ପଡ଼ିବ। ତାହେଲେ ଏଇ ଯେଉଁ ସଂଖ୍ୟା କହିଛି ତାକୁ ବ୍ୟବହାର କରିକି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଏଇଟା 98610। ତାପରେ କ୍ଷୁଦ୍ରତମ ସଂଖ୍ୟା କେତେ ହେବ ନା 10689। ବିୟୋଗ କରିଦେଲେ ଆମର ବିୟୋଗ ଫଳ ବାହାରିଲା ଏଇଟା 87921। ତାହେଲେ ଏଇଠି ଦେଖ, 87921 କେଉଁଟା? ଏଇ ସିଟା ହେଉଛି ଠିକ୍ ଉତ୍ତର ହେବ।
ଏବେ ଦେଖ, 23 ନମ୍ବର ପ୍ରଶ୍ନ। ତ କ'ଣ କହିଛି? 1 ହେକ୍ଟୋଗ୍ରାମକୁ କ୍ୱିଣ୍ଟାଲ ଏକକରେ ଲେଖିଲେ କେତେ ହେବ? ତ ଦେଖ, ଅପସନ୍ ଗୁଡ଼ାକ ଯେଉଁ ଦେଇଛି। ହଉ, ତାହେଲେ ଆମେ ପ୍ରଥମେ ବାହାର କରିଦେବା। ଦେଖ, ତେବେ ଦେଖ, ଏହାର ଉତ୍ତର କେମିତି ବାହାରିଲା। ତାହେଲେ 1 କ୍ୱିଣ୍ଟାଲଟା ହେଉଛି ଆମର 100 କିଲୋଗ୍ରାମ ବା 1000 ହେକ୍ଟୋଗ୍ରାମ। ତ 1000 ହେକ୍ଟୋଗ୍ରାମ ହେଲା ଆମର 1 କ୍ୱିଣ୍ଟାଲ ହେଲା। ତାକୁ ଉଲ୍ଟେଇକି ଲେଖିଦେଲେ ତ 1 ହେକ୍ଟୋଗ୍ରାମ କେତେ ହେବ? 1 ବିଭକ୍ତ 1000 କ୍ୱିଣ୍ଟାଲ। ତ 1 ବିଭକ୍ତ 1000ଟା ଆମେ ଯଦି ଦଶମିକରେ ବାହାର କରିଦେବା, ତାହେଲେ କେତେ ହେବ? 0.001 କ୍ୱିଣ୍ଟାଲ। ତ ଆମର ଏଇଠୁ ଦେଖ, ବାଛିଦିଅ, ତାହେଲେ ଠିକ୍ ଉତ୍ତର କେଉଁଟା ହେବ ନା ଏଇ ଏଟା ହେଉଛି ଠିକ୍ ଉତ୍ତର। ଏଇଠି ଆମେ ଟିକ୍ ଚିହ୍ନ ଦେଇଦେବା।
ଏବେ ଦେଖ, 24 ନମ୍ବର, 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେତେ ଭାଗ କରି ପଢ଼ାଯାଏ? ତାହେଲେ ଦେଖ, ଆମେ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖିଦେବା। ଧରାଯାଉ 5 3 2 0 4 3। ଏଇଟା ହେଇଗଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ କେଉଁଠି କେଉଁଠି କମା ଦେଇକି ପଢ଼ିଥାଉ? ଏଇଭଳିଆ କମା ଦେଇକି ପଢ଼ିଥାଉ। ତ ଏଇଟା ତାହେଲେ କେତେ ଭାଗ ହେଲା?
ତିନି ଭାଗ। ତାହେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନି ଭାଗ କରି ପଢ଼ାଯାଏ। ତାହେଲେ ଏଇ ବି ହେଉଛି ଠିକ୍ ଉତ୍ତର। ତାପରେ ଦେଖ 25 ନମ୍ବର, ଗୋଟିଏ ଲୁଡ଼ୁ ଗୋଟିର ଆକୃତି କିପରି? ତାହେଲେ ଲୁଡ଼ୁ ଗୋଟିର ଆକୃତି ହେଉଛି ସମଘନ। ବୁଝିପାରିଲ? ଟିକ୍ ଚିହ୍ନ ଦେଇଦେବ। ତାହେଲେ 26 ନମ୍ବର ଦେଖ, ନିମ୍ନସ୍ଥ ଚିତ୍ରରେ ମୋଟରେ କେତୋଟି ରଶ୍ମି ଅଛି? ତାହେଲେ ଏଠି ଦେଖିପାରୁଛ, ତାହେଲେ ରଶ୍ମି ଏଠି କେତୋଟି ଅଛି? ତିନୋଟି ରଶ୍ମି ଅଛି। ଏଟା ଗୋଟେ, ଏଇଟା ଗୋଟେ ଆଉ ଏଟା ଗୋଟେ ରଶ୍ମି। ତାପରେ 27 ନମ୍ବର, ଗୋଟିଏ ଟିଣରେ 15 ଲିଟର କିରୋସିନି ଥିଲା। ଦ୍ୱିତୀୟ ଟିଣରେ ପ୍ରଥମ ଟିଣ ଅପେକ୍ଷା 4 ଲିଟର 750 ମିଲିଲିଟର କମ୍ ତେଲ ଥିଲା। ଦୁଇଟି ଯାକ ଟିଣରେ ମୋଟ କେତେ ତେଲ ଥିଲା? ତ ଆମେ କ'ଣ କରିବା ଦେଖ, ପ୍ରଥମେ ଯେମିତି କରାଯାଏ ଟିକେ କରିଦେବା। ତେବେ ଦେଖ ପିଲାମାନେ, ମୁଁ ଏଠି କ'ଣ କଲି ନା ପ୍ରଥମ ଟିଣରେ ଅଛି ଆମର 15 ଲିଟର ତେଲ, ଦ୍ୱିତୀୟ ଟିଣରେ ଅଛି ପ୍ରଥମ ଟିଣ ଅପେକ୍ଷା 4 ଲିଟର 750 ମିଲିଲିଟର କମ୍ ତେଲ। ତାହେଲେ ଏଇଠି ମୁଁ 15 ଲିଟରରୁ 4 ଲିଟର 750 ମିଲିଲିଟର ବିୟୋଗ କରିଦେଲି, ବାହାରିଲା 10 ଲିଟର 250। ତାହେଲେ ଏଇଟା ମାନେ କେଉଁ ଟିଣର ତେଲ ବାହାରିଲା ନା ଦ୍ୱିତୀୟ ଟିଣରେ ଥିବା ତେଲ ହେଲା। ତ 10 ଲିଟର 250 ମିଲିଲିଟର, ତ ମିଶାଇ ଦେଲେ ଦୁଇଟାକୁ ବାହାରିଲା 25 ଲିଟର 250 ମିଲିଲିଟର। ତାହେଲେ ଦେଖ, ଏଇଟା ହେଉଛି ତାହେଲେ ଠିକ୍ ଆନ୍ସର, ଏଇଠି ଟିକ୍ ଦେବା। 28 ନମ୍ବର ଦେଖ, ନିମ୍ନସ୍ଥ ସଂଖ୍ୟାକ୍ରମରେ ଗୋଟିଏ ସଂଖ୍ୟା ଭୁଲ ଅଛି, ଭୁଲ ସଂଖ୍ୟାଟି କେଉଁଟି? ତାହେଲେ ଦେଖ, ତେବେ ଆମେ କ'ଣ କରିବା ନା ଦେଖ, ଏଇଟା କ'ଣ କରିଛି ନା 24ର 4 ଗୁଣ ହେଉଛି 96, 24 ଚ 96, 96ର 4 ଗୁଣ ହେଉଛି କେତେ ନା 384। 384 ହେବା କଥା, କିନ୍ତୁ ଏଠି 386 ଦେଇଛି। ତାହେଲେ ଏଇଟା ହେଉଛି ଭୁଲ ଅଛି। ତାହେଲେ ଏଇ 386ଟା ଭୁଲ ଅଛି। ତାପରେ ଦେଖ 29 ନମ୍ବର, ଏକ ବହିର କ୍ରମିକ ପୃଷ୍ଠା ସଂଖ୍ୟା ଦ୍ୱୟର ଗୁଣଫଳ 5256 ହେଲେ ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ? ତ ଦେଖ, ତେବେ ପ୍ରଶ୍ନରେ କ'ଣ କହିଲା ପ୍ରଥମେ ଭଲ ଭାବରେ ବୁଝିବା ଯେ ଗୋଟେ ବହିର କ୍ରମିକ ପୃଷ୍ଠା ସଂଖ୍ୟା ଦ୍ୱୟର ଗୁଣଫଳ 5256। ତାହେଲେ ଧରାଯାଉ ସେ ମାନେ ସଂଖ୍ୟା ଦୁଇଟି ହେଇଥିବ କ୍ରମିକ, ମାନେ ଧରାଯାଉ 6 7 ହେଲା, ତ 6 7 ତ ହେବନି, ଯେହେତୁ ଏଇଟା ବଡ଼ ସଂଖ୍ୟା ଅଛି, ତ ଆମେ ବଡ଼ ବଡ଼ ସଂଖ୍ୟା ନେଇକି ଗୁଣନ କରିକି ଦେଖିବା। ତ ଧରାଯାଉ 50 51 ହେଲା, କିମ୍ବା 60 61, କିମ୍ବା 70 71, 71 72, ଏଇଭଳିଆ ବଡ଼ ବଡ଼ ସଂଖ୍ୟା ନେଇକି ମୁଁ କରିକି ବାହାର କରେ, ଯେଉଁଠି 5256 ବାହାରିବ। ତେବେ ଦେଖ, ମୁଁ ଏଠି ଗୁଣନ କରିକି ବାହାର କଲି 72 ଆଉ 73, ଏଇ ଦୁଇଟା ଗୁଣନ ଫଳ ହେଲା ତାହେଲେ 5256। ତାହେଲେ ଆମର କ୍ରମିକ ପୃଷ୍ଠା ସଂଖ୍ୟା ଦ୍ୱୟ 72 ଏବଂ 73। 72 73କୁ ଯଦି ଆମେ ଯୋଗ କରିଦେବା, ଯୋଗ ଫଳ କେତେ ହେବ? 3 2 5, 7 7 14, 145। ତାହେଲେ ଦେଖ, ଏଇଟା 145 ଅଛି, ଏଇଟା ତାହେଲେ ଠିକ ଉତ୍ତର ବାହାରିଲା। ବୁଝିପାରିଲ? ଏବେ ଦେଖ 30 ନମ୍ବର ପ୍ରଶ୍ନ, ମୋହିତ ଗୋଟିଏ ବହିର 1 ବିଭକ୍ତ 4 ଅଂଶ ପଢ଼ିଲା। ସେ ଯଦି ଆଉ 60 ପୃଷ୍ଠା ଅଧିକ ପଢ଼ିଥାନ୍ତା, ତେବେ ସେ ବହିର 2 ବିଭକ୍ତ 3 ଅଂଶ ପଢ଼ିଥାନ୍ତା। ବହିଟିର ପୃଷ୍ଠା ସଂଖ୍ୟା କେତେ? ତେବେ ଦେଖ, ଏହାର ଉତ୍ତର ଆମେ ବାହାର କରିବା। ତେବେ ଦେଖ, ତାହେଲେ ମୋହିତ କେତେ ପଢ଼ିଛି ନା ପ୍ରଥମେ ସେ 1 ବିଭକ୍ତ 4 ଅଂଶ ପଢ଼ିଲା। ତାପରେ ସେ କ'ଣ କହିଛି ନା ଯଦି ସେ 60 ପୃଷ୍ଠା ଅଧିକ ପଢ଼ିଥାନ୍ତା, ତେବେ ବହିର 2 ବିଭକ୍ତ 3 ଅଂଶ ପଢ଼ିଥାନ୍ତା। ତାହେଲେ ବହିଟା ମାନେ ମୋଟ ହେଉଛି ଏଠି ପ୍ରଥମେ ଯେମିତି ଦେଲା ଏଠି 4 ଭାଗର ଭାଗେ ପଢ଼ିଲା, ଆଉ ସେକେଣ୍ଡ ଟାଇମ୍ ଦେଲା ସେ ଯଦି 60 ପୃଷ୍ଠା ଅଧିକ ପଢ଼ିଥାନ୍ତା, ତାହେଲେ 3 ଭାଗର 2 ଭାଗ ପଢ଼ିଥାନ୍ତା। ତାହେଲେ ଏଇ 4 ଆଉ 3ର ଭ୍ୟାଲୁ ହେଉଛି ସମାନ। ବୁଝିପାରିଲ? 4ର ମୂଲ୍ୟ ଏବଂ 3ର ମୂଲ୍ୟ ହେଉଛି ସମାନ। ଏବଂ ଆମେ ୟାକୁ ଯଦି ଆମେ ସମାନ କରିବା ହେଲା, ତାହେଲେ ଆମେ କ'ଣ କରିବା ନା ହର ଗୁଡ଼ାକ ସମାନ କରିବା ପାଇଁ ପଡ଼ିବ। ବୁଝିପାରିଲ? ତ ଆମେ କ'ଣ କରିବା ନା ଏଠି 4 ଆଉ 3ର ଲସାଗୁ ନେଇଯିବା। ଲସାଗୁ କେତେ ହେବ? 4 3ର 12 ହେବ। ତ 12 ଲସାଗୁ ହେବ। ତ ଆମେ ଏହାକୁ କ'ଣ କରିବା ନା ସମହର କରିଦେବା। ଦେଖ, ଏଠି 4 4 କରିଦେବା। ତ ଦେଖ, ଏଟା 3 ବିଭକ୍ତ 12, ଇଏ ହେଉଛି 8 ବିଭକ୍ତ 12। ତାହେଲେ ଦେଖ, ଏଠି ତାହେଲେ ବାହାରିଗଲା ଆମର ସମାନ ସମାନ ବାହାରିଗଲା। ବୁଝିପାରିଲ? ତାହେଲେ ଆମର ଯେଉଁ 1 ବିଭକ୍ତ 4, ଏଠି 2 ବିଭକ୍ତ 3, କିନ୍ତୁ ଏ ଯେଉଁ ତଳ ସଂଖ୍ୟା ଗୁଡ଼ାକ ବା ଏ ଯେଉଁ ଦେଇଛି 2 ବିଭକ୍ତ 3, ମାନେ 3 ଭାଗର 2 ଭାଗ ପଡ଼ିଲା, ଏଠି 1 ବିଭକ୍ତ 4 ମାନେ 4 ଭାଗର ଭାଗେ ପଡ଼ିଲା। ତାହେଲେ ଏହାର ଭ୍ୟାଲୁ ଆଉ ଏହାର ଭ୍ୟାଲୁ ହେଉଛି ସମାନ, 4 ଆଉ 3ର ଭ୍ୟାଲୁ ସମାନ। ତ ଆମେ ୟାକୁ ଲସାଗୁ ବାହାରିକି ତାକୁ ସମହର କରିଦେଲେ ମାନେ 12। ତାହେଲେ ପ୍ରଥମେ ସେ 12 ଭାଗରୁ, ମାନେ ଧରାଯାଉ 12 ହେଉଛି ବହିର ପେଜ୍ ସଂଖ୍ୟା, ଆଉ ଏଠି ବି 12 ସେଇ ପେଜ୍ ବହିର ପେଜ୍ ସଂଖ୍ୟା। ତ 12ଟାରୁ ସେ 3ଟା ପେଜ୍ ପ୍ରଥମେ ପଢ଼ିଥିଲା। ତାପରେ ସେ ଯଦି 60 ପୃଷ୍ଠା ଅଧିକ ପଢ଼ିଥାନ୍ତା କହିଲା, ତାହେଲେ ସେ 2 ବିଭକ୍ତ 3 ଅଂଶ ପଢ଼ିଥାନ୍ତା, ମାନେ ସେ 12 ପେଜ୍ରୁ 8 ପେଜ୍ ପଢ଼ିଥାନ୍ତା। ବୁଝିପାରିଲ? ତ ଏବେ ଆମେ କ'ଣ କରିବା? ତାହେଲେ ଏଇ ଯେଉଁ 8 ବିଭକ୍ତ 12ରୁ 3 ବିଭକ୍ତ 12 ବିୟୋଗ କରିଦେବା। ତାହେଲେ ଏଇଟା କେତେ ବାହାରିବ? 8 ବିୟୋଗ 3 ହେଲା, ତ ଏଇଟା 5 ବିଭକ୍ତ 12 ବାହାରିଲା। ତେବେ ଏଇ ଯେଉଁ 5 ବିଭକ୍ତ 12 ବାହାରିଲା, ତ 5ର ଭ୍ୟାଲୁ କିନ୍ତୁ ଏଠି କେତେ ହେବ ବା 5ର ମୂଲ୍ୟ ହେବ ଏଠି ଆମର ଏଇ ଯେଉଁ 60। ବୁଝିପାରିଲ? 5ର ମୂଲ୍ୟ ହେଉଛି ଏଠି 60। କ'ଣ ପାଇଁ ନା ଆମର ସେ ଯେଉଁ ପ୍ରଶ୍ନ ଅନୁସାରେ ଯେମିତି କହିଲା, ବହିର 1 ବିଭକ୍ତ 4 ଅଂଶ ପଢ଼ିଲା, ଯଦି ସେ ଆଉ 60 ପୃଷ୍ଠା ଅଧିକ ପଢ଼ିଥାନ୍ତା ତେବେ ବହିର 2 ବିଭକ୍ତ 3 ଅଂଶ ପଢ଼ିଥାନ୍ତା। ତାହେଲେ ଏଇ ଯେଉଁ 60, ତାହେଲେ ସେ ଆଉ କେତେ ଅଧିକା ପଢ଼ିଲା ନା 5 ପୃଷ୍ଠା ଅଧିକା ପଢ଼ିଲା। ତାହେଲେ ଏଇ 5ର ବହି ଅନୁସାରେ ବା ଏଇ ପ୍ରଶ୍ନ ଅନୁସାରେ ତାର ମୂଲ୍ୟ ହେଉଛି 60। ବୁଝିପାରିଲ? ତାହେଲେ 5ର ତାହେଲେ 60ଟା କେତେ ଗୁଣା ହେଉଛି? 5 ଗୁଣନ 12, ତାହେଲେ 12 ଗୁଣା ହେଉଛି। ବୁଝିପାରିଲ? ତ ତଳେ ଆମର ଯଦି ଏହାର ପ୍ରକୃତ ମୂଲ୍ୟ ବାହାର କରିବା, ତଳେ ବି ଆମେ 12 ଗୁଣନ କରିଦେବା। ବୁଝିପାରିଲ? ତ 12 ଗୁଣନ 12 144। ଏଇ 60ଟା ଯଦି 5ର ମୂଲ୍ୟ, ତାହେଲେ ଆମର ବହି ପୃଷ୍ଠା ଦେଖ, ଏଇଟା ବହିର ପୃଷ୍ଠା ସଂଖ୍ୟା ଆମର ବାହାରିଯିବ ଏଇଟା। ବୁଝିପାରିଲ? ଏଇଟା ହେଉଛି ଆମର ତାହେଲେ ବାହାରିଲା 144। ତ ଏଇଠି ଦେଖ, ଅପସନ୍ରେ ମଧ୍ୟ 144 ଅଛି, ଏଇଟା ହେବ ଠିକ୍ ଉତ୍ତର। ତାହେଲେ ଏଠି ତାହେଲେ ଉତ୍ତର କ'ଣ ହେବ? ବହିର ପୃଷ୍ଠା ସଂଖ୍ୟା କେତେ? ତାହେଲେ 144 ବାହାରିଲା। ବୁଝିପାରିଲ? ଏବେ ଦେଖ 31 ନମ୍ବର, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ 35 ଡିଗ୍ରୀ ଓ ଅନ୍ୟ କୋଣର ପରିମାଣ 45 ଡିଗ୍ରୀ ହେଲେ ତ୍ରିଭୁଜର କୋଣ ଅନୁଯାୟୀ କି ପ୍ରକାର ତ୍ରିଭୁଜ ହେବ? ତେବେ ଦେଖ, ପ୍ରଶ୍ନ ଅନୁସାରେ ଆମେ ବୁଝିବା ତାହେଲେ। ତ ଗୋଟେ ତ୍ରିଭୁଜର ତିନିଟା କୋଣ ମିଶିକି ହେଉଛି ଆମର 180 ଡିଗ୍ରୀ। ବୁଝିପାରିଲ? ତ ଏଠି କିନ୍ତୁ ଦେଇଛି ଗୋଟେ କୋଣର ପରିମାଣ 35 ଡିଗ୍ରୀ ଆଉ ଗୋଟେ କୋଣର ପରିମାଣ 45 ଡିଗ୍ରୀ। ତାହେଲେ ଆମେ କ'ଣ କରିବା ଦେଖ, ତାହେଲେ 180ରୁ ଆମେ 35 ଡିଗ୍ରୀ ଯୁକ୍ତ 45 ଡିଗ୍ରୀ ବିୟୋଗ କରିଦେବା। ତାହେଲେ 180ରୁ କେତେ ହେବ? 35 45 ମିଶିଗଲେ 5 5 10ରୁ 0, 4 3 7 1 8, 80 ଡିଗ୍ରୀ ହେଲା। ତ 180ରୁ 80 ଡିଗ୍ରୀ ବିୟୋଗ କଲେ ଆମର 100 ଡିଗ୍ରୀ ବାହାରିବ। 100 ଡିଗ୍ରୀଟା କ'ଣ ମାନେ କି ପ୍ରକାର କୋଣ? ସ୍ଥୂଳ କୋଣ। ତାହେଲେ ଗୋଟେ କୋଣ ତାହେଲେ ତାର 100 ଡିଗ୍ରୀ ମାନେ ସ୍ଥୂଳ କୋଣ ବାହାରିଲା, ମାନେ ସେଟା ସ୍ଥୂଳକୋଣୀ ତ୍ରିଭୁଜ ହେବ। ହେଲା। ତାପରେ ଦେଖ 32 ନମ୍ବର, ତ ଚିତ୍ରରେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ? ତ ଏଇ ଚିତ୍ରରେ ଦେଖ, ପ୍ରଥମ ବୃତ୍ତ ହେଉଛି ଏଇଟା, ତ ଏହାର ବ୍ୟାସାର୍ଦ୍ଧ କିଏ? ତାହେଲେ ବ୍ୟାସାର୍ଦ୍ଧ କେଉଁଟା କୁହାଯାଏ? ଏଇଟା ଏରୁ ସି। ବୁଝିପାରିଲ? ଏ ସି ହେଉଛି ତାର ବ୍ୟାସାର୍ଦ୍ଧ, ଏଇଟା ହେବ ବ୍ୟାସାର୍ଦ୍ଧ 32 ନମ୍ବରର। ତାପରେ 33 ନମ୍ବର ଦେଖ, ଏଇଟା କ'ଣ କହିଛି ତାହେଲେ? ମାଧବ ଚତୁର୍ଥ ଶ୍ରେଣୀରେ ବିଭିନ୍ନ ଏକକ ପରୀକ୍ଷଣରେ ଗଣିତରେ ରଖିଥିବା ନମ୍ବରକୁ ସ୍ତମ୍ଭଲେଖରେ ଦର୍ଶାଯାଇଛି। ସ୍ତମ୍ଭଲେଖକୁ ଲକ୍ଷ୍ୟ କରି ଦ୍ୱିତୀୟ ଏକକ ପରୀକ୍ଷଣରେ ପାଇଥିବା ନମ୍ବର ଓ ଚତୁର୍ଥ ଏକକ ପରୀକ୍ଷଣରେ ପାଇଥିବା ନମ୍ବରର କେତେ ଅଂଶ? ତେବେ ଦେଖ, ପ୍ରଶ୍ନରେ ତାହେଲେ କ'ଣ କହିଲା ନା ସେ ଦ୍ୱିତୀୟ ଏକକ ପରୀକ୍ଷଣରେ ପାଇଥିବା ନମ୍ବର, ଦ୍ୱିତୀୟ ଏକକ ପରୀକ୍ଷଣରେ ତାହେଲେ 16 ନମ୍ବର ପାଇଛି, ଚତୁର୍ଥ ଏକକ ପରୀକ୍ଷଣରେ ପାଇଥିବା ନମ୍ବରର କେତେ ଅଂଶ? ତାହେଲେ ଚତୁର୍ଥ ଏକକ ପରୀକ୍ଷଣରେ କେତେ ପାଇଛି? ଏଇଟା 20 ପାଇଛି। ତାହେଲେ ମାନେ 20ରୁ 16, ମାନେ 16 ବିଭକ୍ତ 20 ହେବ। 16 ବିଭକ୍ତ 20ଟାକୁ ଯଦି ଆମେ କାଟିଦେବା କେତେ ହେବ? ଏଇଟା ହେବ 4 ଚଉ 16, 4 ପଞ୍ଚା 20, ତାହେଲେ 4 ବିଭକ୍ତ 5 ହେବ। ଏଇଟା ହେବ ଠିକ୍ ଉତ୍ତର। ତାପରେ ଦେଖ 34 ନମ୍ବର। ତାହେଲେ 34 ନମ୍ବର କ'ଣ କହିଲା ନା ନମିତାର ଜନ୍ମ ତାରିଖ 30/9/2008 ହେଲେ 1/6/2020 ସୁଦ୍ଧା ତାର ବୟସ କେତେ? ତ ଆମେ କ'ଣ କରିବା? ତେବେ ଦେଖ ପିଲାମାନେ, ତ ପ୍ରଶ୍ନରେ କ'ଣ କହିଲା? ତାର ଜନ୍ମ ତାରିଖ ହେଉଛି 30/9/2008 ଆଉ 1/6/2020 ସୁଦ୍ଧା ତାର ବୟସ କେତେ? ତାହେଲେ ଆମେ ଦେଖ 2020 6 1 ଏଇଭଳିଆ ଲେଖିବା। ହେଲା, ଆଗେ ବର୍ଷ ମାସ ତାପରେ ଦିନ, ବର୍ଷ ମାସ ଦିନ ଏଇଭଳିଆ ଲେଖିବା। ତାପରେ ତଳେ ତାର ଜନ୍ମ ତାରିଖଟା ଲେଖିଦେବା 2008 9 30। ତ ଆମେ ବିୟୋଗ କରିଦେବା। ଦେଖ, ତାହେଲେ ଏଠି 1 ଅଛି, 1ରୁ 30 ତ ବିୟୋଗ ହେବନି।
ବୁଝିପାରିଲ? 1ରୁ 30 ବିୟୋଗ ହେବ କି? ତେଣୁ କ'ଣ କରିବା ନା ଏଇ ମାସ ଘରୁ ସେ କେତେ 30 ଦିନ ଆଣିବ। ବୁଝିପାରିଲ? ଗୋଟେ ମାସ ଆଣିବ। ଗୋଟେ ମାସ ଆଣିଲେ ତାହେଲେ କେତେ? ଗୋଟେ ମାସଟା 30 ଦିନ। 30 1 ମିଶିଗଲେ ଆମର 31 ହେଇଯିବ। 31ରୁ 30 ବିୟୋଗ କଲେ ବାହାରିଲା 1। ସେଭଳିଆ ଏଠି 6ରୁ 1 ଚାଲିଯାଇଛି, ମାନେ 5 ରହିଲା। 5ରୁ 9 ଯିବ କି? ସେଭଳିଆ ସେ ବର୍ଷ ଘରୁ ଆଣିବ। ବର୍ଷ ଘରୁ ସେ କେତେ ଆଣିବ? ଗୋଟେ ବର୍ଷ ଧାର ଆଣିବ। ତାହେଲେ ଗୋଟେ ବର୍ଷ ମାସ ଘରକୁ ଆସିଲେ ସେ 12 ମାସ ହେଇଯିବ। 12 6 କେତେ? 12 6 ହେଉଛି 18। 18ରୁ 9 ଗଲା 9 ହେଲା। ହଁ, 18ରୁ ତାହେଲେ ହଁ, ଏଠି 18 ହେବନି, ଏଠି 5 ଅଛି। ବୁଝିପାରିଲ? ଏଠି 6 ତ ନାହିଁ, 5 ଅଛି। ତାହେଲେ 12 5 ହେଲା 17। 17ରୁ 9 ଗଲା 8 ହେବ। ସେଇଭଳିଆ ଏଠି 2020ରୁ ବର୍ଷେ ଚାଲିଗଲା, ତାହେଲେ ଏଠି 2019 ରହିଲା। 2019ରୁ 2008 ଗଲେ କେତେ ହେବ? 11 ବାହାରିବ। ତାହେଲେ 11 ବର୍ଷ 8 ମାସ 1 ଦିନ। ତାହେଲେ କେଉଁଟା ଠିକ୍ ଆନ୍ସର୍? 11 ବର୍ଷ 8 ମାସ 1 ଦିନ, ଏଇଟା ହେଉଛି ଠିକ୍ ଉତ୍ତର। ତାପରେ 35 ନମ୍ବର କହିଲା, ପ୍ରଦତ୍ତ ଚିତ୍ରରେ ଥିବା ତ୍ରିଭୁଜ ସଂଖ୍ୟା କେତେ? ତ ଏଇ ଚିତ୍ର ଦେଖ, ଏଠି କେତୋଟି ତ୍ରିଭୁଜ ରହିଛି? ତ ହିସାବ କରିବା ଦେଖ। ତେବେ ଏଠି ଦେଖ, ଦେଖିବା ତାହେଲେ। ପ୍ରଥମେ ତ ଏଇ ବଡ଼ ବଡ଼ ଦୁଇଟା ତ୍ରିଭୁଜ, 1 ହେଲା, 2 ହେଲା। ତାପରେ ଏଟା ହେଲା 3, 4, 5। ତାପରେ ଏପଟେ 6, ଏପଟେ 7। ତାହେଲେ ଆମର ମୋଟ ହେଉଛି 7ଟି ତ୍ରିଭୁଜ ଅଛି, ହେଲା। ତ 7ରେ ଟିକ୍ ଚିହ୍ନ ଦେବ। ତାପରେ 36 ନମ୍ବର, ନୀଳାଚଳ ଏକ୍ସପ୍ରେସ୍ କଟକରୁ 10 ପିଏମ୍ରେ ବାହାରି 10 ଘଣ୍ଟାରେ ନାଗପୁରରେ ପହଞ୍ଚେ। ତେବେ ଟ୍ରେନ୍ଟି ନାଗପୁରରେ ରେଳ ଚଳାଚଳ ସମୟ ଅନୁଯାୟୀ କେତେ ସମୟ ବାଜିଥିବ? ତାହେଲେ ଦେଖ, ସେ ତାହେଲେ କଟକରୁ 10 ପିଏମ୍ରେ ବାହାରିଲା ଏବଂ 10 ଘଣ୍ଟାରେ ନାଗପୁରରେ ପହଞ୍ଚିଲା। ତାହେଲେ 10 ପିଏମ୍ରୁ 10 ଘଣ୍ଟା ଲାଗିଲା ତାହେଲେ ତାକୁ। ତାହେଲେ ଆମେ କ'ଣ କରିବା ନା 10 ପିଏମ୍ରୁ 12 ପର୍ଯ୍ୟନ୍ତ ହେଲା 2 ଘଣ୍ଟା ହେଲା, ଆଉ ସେପଟେ 8 ଘଣ୍ଟା ମାନେ 8 ବାଜିଥିବ, ହଁ କି ନାହିଁ? ତାହେଲେ ସେତେବେଳେ ସେଠି ବାଜିଥିବ 8 AM। 8, ଏଇଟା 8 AM। କ'ଣ ପାଇଁ ନା 10 ପିଏମ୍ରେ ଗାଡ଼ି ବାହାରିଲା, ତାହେଲେ 10 PM ମାନେ କେତେ? ରାତି 10। ତାହେଲେ 10 ଘଣ୍ଟା ଲାଗିଲା ତାକୁ, ବୁଝିପାରିଲ? ତ 10ରୁ 12, ରାତି 12 ପର୍ଯ୍ୟନ୍ତ ହେଉଛି 2 ଘଣ୍ଟା, ଆଉ 12ରୁ ଆଉ 8 ଘଣ୍ଟା ଦରକାର, ହଁ କି ନାହିଁ? ତ ରାତି 12ରୁ 8 ଘଣ୍ଟା ମାନେ ସକାଳ 8ଟା ବାଜିଥିବ, ମାନେ ସେଟା 8 AM ହେବ, ହେଲା। ତାହେଲେ 8ଟାରେ ଯାଇକି ଅନୁଯାୟୀ କେତେ ସମୟ ବାଜିଥିବ ନା 8 AM ବାଜିଥିବ, ମାନେ ସକାଳ 8ଟା ବାଜିଥିବ। 37 ନମ୍ବର ଦେଖ, ନିମ୍ନ ଦତ୍ତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ତ ଦେଖ, ଅପସନ୍ ଗୁଡ଼ାକ ଏଇଠି ଦେଇଛି 37 ନମ୍ବର, ତାପରେ ଆଉ ବାକି ଗୁଡ଼ାକ ଏଇଠି ଦେଇଛି। ତାହେଲେ ଦେଖ କେଉଁଟା ବଡ଼। ତାହେଲେ ତେବେ ଦେଖ, ଏଇଭଳିଆ ସବୁ ଗୁଡ଼ାକୁ ଯୋଗ କରିଦେବ, ହେଲା। 1 ଯୁକ୍ତ 2 ବିଭକ୍ତ 2 ଯୁକ୍ତ 3 ହେଲା 3 ବିଭକ୍ତ 5। ତ ୟାକୁ ଆମେ କାଟି କୁଟା ଦେଲେ 0.6 ବାହାରିଲା। ସେଇଭଳିଆ ୟାକୁ ବାହାରିଲେ 1.2 ବାହାରିଲା। ତାପରେ ଏପଟେ ବାହାରିଲେ ଦେଖ, ୟାକୁ ଯୋଗ କଲେ, କାଟି କୁଟା ଦେଲେ ଆମର ବା ହରଣ କରିବ, 5 ହରଣ 4, ତ 1.25 ବାହାରିଲା। ଆଉ ଏଇଟା ବାହାରିଲା 1.16। ତାହେଲେ କେଉଁଟା ବଡ଼ ହେବ? ଏଇ 1.25 ବଡ଼ ହେବ, ହେଲା। ଏଇଠି ତାହେଲେ ଟିକ୍ ଚିହ୍ନ ଦେବ। ତାପରେ ଦେଖ 38 ନମ୍ବର, ଦତ୍ତ ଚିତ୍ରର କେତୋଟି ପ୍ରତିସମ ଅକ୍ଷ ରହିଛି? ତାହେଲେ ଚିତ୍ରକୁ ଭଲ ଭାବରେ ଦେଖ। ତାହେଲେ ପ୍ରତିସମ ଅକ୍ଷ କେତୋଟି ରହିଛି? ଆମର 4ଟି ପ୍ରତିସମ ଅକ୍ଷ ରହିଛି। ତ ଯଦି ଆମେ ଚିତ୍ରକୁ କେଉଁ ଭଳିଆ ପ୍ରତିସମ କରିପାରିବା ଦେଖ, ଏଭଳିଆ କରିପାରିବା, ଏଭଳିଆ କରିପାରିବା, ହେଲା, ଆଉ ଏଭଳିଆ ମଧ୍ୟ କରିପାରିବା, ଏଭଳିଆ କରିପାରିବା। ତାହେଲେ ତାର 4ଟି ପ୍ରତିସମ ଅକ୍ଷ ରହିଛି, ମାନେ ଏଇଟା କଣକୁ କଣ ଏଭଳିଆ ଯିବ, 4ଟି ରହିଛି। 39 ନମ୍ବର, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 2500 ବର୍ଗ ସେଣ୍ଟିମିଟର। ଏହାର ପରିସୀମା ସହ ସମାନ ଆୟତକ୍ଷେତ୍ରର ଦୈର୍ଘ୍ୟ 60 ସେଣ୍ଟିମିଟର ହେଲେ ପ୍ରସ୍ଥ କେତେ ସେଣ୍ଟିମିଟର? ତ ଦେଖ, ତେବେ ଦେଖ ପିଲାମାନେ, ତାର ଉତ୍ତର ମୁଁ ବାହାର କରିଦେଇଛି ଏଇଠି। ତ ଏଇଠି କ'ଣ କହିଛି ପ୍ରଶ୍ନରେ ଯେ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 2500 ବର୍ଗ ସେଣ୍ଟିମିଟର। ତ ମୁଁ ଏଠି ଲେଖିଦେଇଛି କ୍ଷେତ୍ରଫଳ ହେଉଛି, ଏଇଟା ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 2500 ବର୍ଗ ସେଣ୍ଟିମିଟର। ତାହେଲେ ତାର ବାହୁ ବାହାର କରିବା। ବାହୁ ବାହାର କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସେଇ 2500 ବର୍ଗ ସେଣ୍ଟିମିଟର ଆମେ ବର୍ଗମୂଳ ବାହାର କରିବା। ତାହେଲେ ଏହାର ବର୍ଗମୂଳ ହେଉଛି 50 ସେଣ୍ଟିମିଟର। ବର୍ଗମୂଳ ପିଲାମାନେ ବାହାର କରି ଜାଣିଛ କି ନାହିଁ? ତ ଏଇଟା ବର୍ଗମୂଳ କେମିତି, ଯେମିତି ଆମର 4ର ବର୍ଗମୂଳ କେମିତି ବାହାରିବ? 2 ଗୁଣନ 2।
2 ଗୁଣନ 2, ଯେମିତି ଆମର 9ର ବର୍ଗମୂଳ ବାହାରିବ। 3 ଗୁଣନ 3, ମାନେ ଏଇଭଳିଆ ସମାନ ସଂଖ୍ୟା ବାହାରିବ। ଯେମିତି ଆମର 144ର ବର୍ଗମୂଳ ଆମର କେତେ ବାହାରିବ? 12 ଗୁଣନ 12 ବାହାରିବ। 12 ଗୁଣନ 12, ଏଇଭଳିଆ ବର୍ଗମୂଳ ବାହାରିଥାଏ। ତ 2500ର ବର୍ଗମୂଳ ହେଉଛି ଆମର 50 ଗୁଣନ 50, ମାନେ 50 ସେଣ୍ଟିମିଟର ଆମର ବାହାରିବ ଏହାର ବର୍ଗମୂଳ। ତାହେଲେ ପରିସୀମା, ତାହେଲେ ଆମର ଏଇ ଯେଉଁ ବର୍ଗକ୍ଷେତ୍ରର ଗୋଟେ ବାହୁ ବାହାରିଗଲା 50 ସେଣ୍ଟିମିଟର। ତାହେଲେ ପରିସୀମା କେତେ ହେବ? ତାହେଲେ ବର୍ଗକ୍ଷେତ୍ରର ପରିସୀମା ହେଉଛି ମାନେ ତାର ଚାରିଟା ଯାକ ବାହୁ ମିଶିଯିବ, ବା 4 ଗୁଣନ ବାହୁ ବା 4 ଗୁଣନ 50 କରିଦେଲେ ଆମେ 200 ସେଣ୍ଟିମିଟର ବାହାରିଲା। ତାହେଲେ ବର୍ଗକ୍ଷେତ୍ରର ପରିସୀମା ବାହାରିଲା 200 ସେଣ୍ଟିମିଟର। କିନ୍ତୁ ପ୍ରଶ୍ନରେ ଆମର କ'ଣ କହିଛି ନା ଏହାର ପରିସୀମା ସହ ସମାନ ଆୟତ କ୍ଷେତ୍ରର, ମାନେ ବର୍ଗକ୍ଷେତ୍ରର ପରିସୀମା ଯେତିକି, ଏଇ ଯେଉଁ ଆୟତ କ୍ଷେତ୍ରର ପରିସୀମା ମଧ୍ୟ ସେତିକି। ତାହେଲେ ଆୟତ କ୍ଷେତ୍ରର ପରିସୀମା କେତେ? ତାହେଲେ ଏଇ 200 ହେବ, ସମାନ ବାହାରିବ। କ'ଣ ପାଇଁ ନା ବର୍ଗକ୍ଷେତ୍ରର ପରିସୀମା ଯେତିକି, ଆୟତକ୍ଷେତ୍ରର ବି ପରିସୀମା ସେତିକି। ତାହେଲେ ପରିସୀମା ସୂତ୍ର କେତେ? ତାହେଲେ ଆମର 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ ଏଠି ଦେଇଦେଇଛି ଆୟତକ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ ଦେଇଦେଇଛି 60 ସେଣ୍ଟିମିଟର। ତାହେଲେ 2 ଗୁଣନ 60 ଯୁକ୍ତ ପ୍ରସ୍ଥ, ବୁଝିପାରିଲ? ତାହେଲେ କିନ୍ତୁ ପ୍ରଶ୍ନ ଅନୁସାରେ କେତେ ହେବ? 2 ଗୁଣନ ଏଇ ଯେଉଁ ପରିସୀମାଟା, ଏଇଟା ହେଉଛି ପରିସୀମା, 2 ଗୁଣନ 60 ଯୁକ୍ତ ପ୍ରସ୍ଥ ହେଉଛି ଆମର 200 ହେଲା। କ'ଣ ପାଇଁ ନା ବର୍ଗକ୍ଷେତ୍ରର ପରିସୀମା ଯେତିକି, ଆମର ଆୟତକ୍ଷେତ୍ରର ପରିସୀମା ମଧ୍ୟ ସେତିକି। ତେଣୁ ଏଇ ସୂତ୍ରଟା ପକେଇକି ତାର ପରିସୀମା ହେଲା 200 ଲେଖିଦେବା। ତ ଏବେ କ'ଣ ହେଲା ନା 60 ଯୁକ୍ତ ପ୍ରସ୍ଥ ସମାନ ଏଇ 200ରେ 2 ଗୁଣନ ହେଇକି ଥିଲା ଯେଉଁ, ଏଇ ଦୁଇଟା ଏଠି ହରଣ ହେଇଯିବ। ତ ଏଠି 100 ବାହାରିଲା। ତ ପ୍ରସ୍ଥ କେତେ ବାହାରିବ? 100। ଏଠି 60 ଯୋଗ ହେଇକି ଅଛି, ଏପଟେ ବିୟୋଗ ହେଇଯିବ ଏପଟକୁ ଆସିକି। ତ 100 ବିୟୋଗ 60 ସମାନ 40 ସେଣ୍ଟିମିଟର ବାହାରିଲା। ତାହେଲେ ଆମର ଏଠି ତାହେଲେ ପ୍ରସ୍ଥ କେତେ ପଚାରିଥିଲା, ତ ଆମର ବାହାରିଗଲା ଏଠି। ଏଇଟା ହେବ ଠିକ୍ ଉତ୍ତର ସି ହେଲା। ତାପରେ 40 ନମ୍ବର ପ୍ରଶ୍ନ, ଜଣେ ଶ୍ରମିକକୁ 10 ଦିନ ପାଇଁ ଏହି ସର୍ତ୍ତରେ ନିଯୁକ୍ତି ଦିଆଗଲା ଯେ ସେ ଯେଉଁଦିନ କାର୍ଯ୍ୟ କରିବ ଦୈନିକ 40 ଟଙ୍କା ହିସାବରେ ମଜୁରୀ ପାଇବ, ମାତ୍ର ଅନୁପସ୍ଥିତ ହେଲେ ଦୈନିକ 10 ଟଙ୍କା ଜରିମାନା ଦେବ। 10 ଦିନ ଶେଷରେ ସେ 250 ଟଙ୍କା ପାଇଲା। ତେବେ ସେ କେତେ ଦିନ କାର୍ଯ୍ୟରେ ଅନୁପସ୍ଥିତ ଥିଲା? ତେବେ ଦେଖ, ଏହାର ଉତ୍ତର ମଧ୍ୟ ବାହାର କରିଦେବା। ତେବେ ଦେଖ, ଏହାର ସମାଧାନ ମଧ୍ୟ ବାହାର କରିଦେଇଛି। ତ ଦେଖ, ଶ୍ରମିକଟି 10 ଦିନ ପାଇଁ ତାର ସର୍ତ୍ତ ମାନେ ନେଇଥିଲା ଯେ ସେ 10 ଦିନ କାମ କରିବ, ଆଉ ଯେଉଁଦିନ ସେ କ'ଣ କାମ କରିବ ସେ, ତାହେଲେ ସେ ପ୍ରତ୍ୟେକ ଦିନ 40 ଟଙ୍କା ଲେଖାଏଁ ମଜୁରୀ ପାଇବ, କିନ୍ତୁ ଦିନେ ଅନୁପସ୍ଥିତି ରହିଲେ ସେ 10 ଟଙ୍କା ଜରିମାନା ଦେବ। ବୁଝିପାରିଲ? ତ ସେ ଦେଖ, ମୁଁ ବାହାର କରିଦେଲି ଯେ 10 ଦିନ କାମ କରି ମଜୁରୀ କେତେ ପାଇଥାନ୍ତା? 40 ଗୁଣନ 10 ମାନେ 400 ଟଙ୍କା ମଜୁରୀ ପାଇଥାନ୍ତା। କିନ୍ତୁ ସେ ମଜୁରୀ ପାଇଛି କେତେ? 250 ଟଙ୍କା ମଜୁରୀ ପାଇଲା। ଏଠି ଯେଉଁ ଦେଇଦେଲା 250 ଟଙ୍କା। ତ ଶ୍ରମିକଟି ଗୋଟେ ଦିନ ଅନୁପସ୍ଥିତି ରହିଲେ କେତେ ଟଙ୍କା ହରଉଛି ସେ? 10 ଟଙ୍କା, ମାନେ 40 ଟଙ୍କା ତ ଦିନକର ମଜୁରୀ ହରେଇଲା, ତା ସାଙ୍ଗରେ 10 ଟଙ୍କା ଜରିମାନା, ମାନେ ସେ ଦିନକୁ 50 ଟଙ୍କା ହରେଇଲା। ବୁଝିପାରିଲ? ତ ଯଦି ଦିନକୁ 50 ଟଙ୍କା ହରେଇଲା, ତାହେଲେ ସେ କେତେ? 150 ଟଙ୍କା ହରେଇଛି। ବୁଝିପାରିଲ? ତାହେଲେ ଆମେ 50ରେ ହରଣ କରିଦେଲେ କେତେ ବାହାରିଲା? 3। ଏଇ 3ଟା କେତେ ନା 3 ଦିନର। ବୁଝିପାରିଲ? ତେବେ ସେ କେତେ ଦିନ କାର୍ଯ୍ୟରେ ଅନୁପସ୍ଥିତ ଥିଲା? 3 ଦିନ ହେଲା। 3 ଦିନ ହେଲେ 50 50 50 ମାନେ 150 ଟଙ୍କା ସେ ହରେଇଛି, ମାନେ 3 ଦିନ ସେ ଅନୁପସ୍ଥିତ ରହିଛି। ତେବେ ଏହାର ଉତ୍ତର ହେଉଛି ଏଇଟା। ବୁଝିପାରିଲ? 3 ହେବ ଏହାର ଉତ୍ତର। ତେବେ ପିଲାମାନେ, ଆଜି ଆମେ ଆଲୋଚନାକୁ ଏଇଠି ରଖିବା। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର ଯେଉଁ ବିଜ୍ଞାନ ରହିଲା, ସାମାଜିକ ରହିଲା, ଆଉ ଯେଉଁ ବୌଦ୍ଧିକ ପରୀକ୍ଷା ଏସବୁ ରହିଲା, ସେଗୁଡ଼ାକ ଏହାର ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା। ତ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ରହୁଛି, ଧନ୍ୟବାଦ।